ବାରିପଦା ଟାଉନ ଥାନା ପୋଲିସକୁ ବଡ଼ ସଫଳତା। ସହରରେ ଏକ ବଡ଼ ଧରଣର ଡକାୟତି ଉଦ୍ୟମ କରିବା ପାଇଁ ମସୁଧା ଚାଲିଥିବା ବେଳେ ଥାନା ପକ୍ଷରୁ ଅତର୍କିତ ଚଢ଼ଉ କରାଯାଇ ତିନି ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅନ୍ତର୍ଗତ ତକତପୁର ଆଇଟିଆଇ ନିକଟସ୍ଥ ପଡ଼ିଆରେ ଏହି ଲୁଟେରାମାନେ ଡକାୟତି ଉଦ୍ୟମ କରିବା ପାଇଁ ଯୋଜନା କରୁଥିଲେ। ଠିକ୍ ସେହି ସମୟରେ ସବ୍ ଇନ୍ସପେକ୍ଟର ଅଜୟ ସାହୁଙ୍କ ନେତୃତ୍ୱରେ ଚଢ଼ଉ କରାଯାଇଥିଲା। ଏହି ଚଢ଼ଉ ସମୟରେ ତାମିଲନାଡୁ ରାଜ୍ୟର ତିନି ଜଣ ଅଭିଯୁକ୍ତଙ୍କ ସହିତ ଘଟଣାସ୍ଥଳରୁ ଚୋରି କରିଥିବା 19ଟି ମୋବାଇଲ ଫୋନ, 7ଟି ଲ୍ୟାପଟପ୍, 2ଟି ସ୍ମାର୍ଟ ୱାଚ୍, ନଗଦ 2000 ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲା ପୋଲିସ। ତଦନ୍ତ ବେଳେ ଅଭିଯୁକ୍ତମାନେ ବାରିପଦା ସହରର କିଛି ଗହଣା ଦୋକାନ ଓ କିଛି ଘରେ ବଡ଼ ଧରଣର ଡକାୟତି କରିବା ପାଇଁ ଯୋଜନା କରିଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଥିଲେ। ଏନେଇ ବାରିପଦା ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାରିପଦା ଏସ୍ଡିପିଓ ପ୍ରକାଶ ଟପ୍ପୋ ଓ ବାରିପଦା ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ସୂଚନା ଦେଇଥିଲେ।
ନାଇଁ, ତା ଉପରେ ବି ଆମେ ଇଣ୍ଟରୋଗେସନ କଲୁ ଆଉ ସେଇ କ୍ରିମିନାଲ ମାନଙ୍କର ଉପରେ ବି ବିଶେଷ ନଜର ରଖିଛୁ ଆମେ। ନାଇଁ, ଏଇ ତିନି ଜଣ ଏବେ ଧରା ପଡ଼ିଛନ୍ତି। ଆଉ ସେଟା ଇନଭେଷ୍ଟିଗେସନ। ଏମାନେ ତାମିଲନାଡୁ ଭେଲୋର ଏରିଆ।
ପୂର୍ବରୁ କରିଛନ୍ତି ନା ଏଇଟା ପ୍ରଥମ ଥର ପାଇଁ କରିଛନ୍ତି?
ନାଇଁ, ଏବେ ସୁଦ୍ଧା ତ ଜଣାପଡ଼ୁଛି 20 ତାରିଖ ଆସିକିରି ଏମାନେ ଏଠି ରହିଥିଲେ ଆଉ ବିଭିନ୍ନ ଉପାୟରେ ଘରେ ପଶୁଥିଲେ ଆଉ ତାଙ୍କର ଘର ଖୋଲା ଦେଖିକିରି ପଶିକିରି ତାଙ୍କର ଡିଫରେଣ୍ଟ ମେଥଡ଼ ଆପ୍ଲାଇ କରିକି ସବୁ ଚୋରି କରୁଥିଲେ। ସେଟା ଭେରିଫିକେସନ କରୁଛୁ, ଯେହେତୁ ସେମାନେ ଅଲଗା ରାଜ୍ୟର, ଆମର ଇନଭେଷ୍ଟିଗେସନରେ ଜଣାପଡ଼ିବ।
ଏନେଇ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।